ରଘୁଆ, କଣ ବୁଝିଲୁ?
ହଁ। ତମେ କଣ ବୁଝିଛ କୁହ।
ସାର୍ ଏଇ ଯୋଉ ବହିଟା ପକେଇଲେ, ତା ବହୁତ ପୁରୁଣା କାଳିଆ ବହିଟା ପକେଇଦେଲେ।
ହଁ।
ହଁ, ମୁଁ ଏଇ ଯୋଉ କହିବା କଥା, ଠିଆ ହେଇ କହିବା କଥା, ନୂଆ ବହିଟା ଯୋଉ ଯାଜପୁରରେ କଲେ, ଏଇ ବହିଟା ଯଦି କରିଥାନ୍ତେ କେମିତି ହେଇଥାନ୍ତା?
ଆଗରୁ କହିଦେଲନି ସାର୍ଙ୍କୁ।
ଆଗରୁ ମୁଁ ଆଉ କାହିଁ ମନେ ଅଛି?
ହଁ।
ଆଜ୍ଞା।
କଣ ବିଷୟବସ୍ତୁ ପଡିଛି କହିଲ?
ମଲା, ତମେ ଯୋଉଟା ପକେଇଲ ଓଟା ଗୋଟେ ପୁରାଣ କାହାଣୀ ଗୋଟେ ପକେଇଲ, ଆଉ କଣ?
ହଁ।
ହଁ।
ପୁରାଣ କାହାଣୀ ପକେଇଲି।
ମୋର କହିବା କଥା, ଯୋଉଟା ଯାଜପୁରରେ କରିଥିଲେ ଯୋଉ ବାଦିପାଲାରେ, ସେଇ ବହିଟା ଯଦି କରିଥାନ୍ତେ ଖାଲି ଘୋଷାରି ହେଇକରି ଖାଲି ପଳେଇଥାନ୍ତେ।
କଣ ସେ ବହିଟା ଶୀଘ୍ର କୁହ।
ତୋର ମନେ ନାହିଁ? ମନେ ପକେଇଦେବି ସାର୍, କରିବ?
ମନେ ପକେଇ ଦିଅ।
ମନେ ପକେଇଦେଲେ କରିଦବ?
ହଁ।
ଶୀଘ୍ର କହ, ଆମର ଡେରି ହଉଛି।
ନାଇଁ, ଡେରି ନାଇଁ, ମୁଁ କହିଦଉଛି। ସାର୍ଙ୍କୁ ଖାଲି ମନେ ପକେଇଦେବି, ସାର୍ କରିବେ।
ମନେ ପକେଇ ଦିଅ।
ସାର୍ ଆଜି ଗୋଟେ ବହି କରନ୍ତୁ। ଗୋଟିଏ ରାଜ୍ୟ ଥିବ, ରାଜ୍ୟରେ ଘର ଦ୍ୱାର କିଛି ନଥିବ। ସେଇ ରାଜ୍ୟରେ ଜଣେ ରାଜା ଥିବେ, ତାଙ୍କର ମଳଦ୍ୱାର ନଥିବ। ଦେଖେ ନବମ ଛୁଆ କେନ୍ତା ବହି, ନବମ ଶ୍ରେଣୀ ଛୁଆ କେନ୍ତା ବହି ଦେଖେ। ରାଜା ଥିବେ, ତାଙ୍କର ମଳଦ୍ୱାର ନଥିବ। ଝିଅ ବୁଝୁଛୁ ନା ନାଇଁ?
ହଁ, କଥାଟା ସରିଯାଉ।
ସେଇ ରାଜ୍ୟରେ ଗୋଟେ ଗାଈ ଥବ, ଗାଈର ପନ୍ଧା ନଥିବ।
ଆଉ
ପନ୍ଧା ନଥିବ ଗାଈର।
ନାଇଁ, ଗାଈର ପନ୍ଧା ନଥିବ।
ପନ୍ଧା ନଥିବ।
ତାପରେ
ସେଇ ଗାଈକି ଜଣେ ଚୋରି କରିକି ନବ। ଯିଏ ଚୋରି କରିକି ନବ ତାର ପାଦ ନଥିବ, ପାଦ ନଥିବ।
ପାଦ ନଥିବ।
ଚୋରି କରିକି ନେଲା ବେଳେ ଜଣେ ଦେଖିବ ଦିଲୁ ଭାଇ, ଯିଏ ଦେଖିବ ତାର ଆଖି ନଥିବ।
ହଁ। ବାସ୍, ଆଖି ନଥିବ।
ଆଖି ନଥିବ।
ଆରେ ସେ ଦେଖିବ କେମିତି?
ବିଚାରକ ମଣ୍ଡଳୀ ପାଖକୁ ଯିବେ, ବିଚାର ହବ, ଯିଏ ବିଚାର କରିବେ ତାର ହେଡ ନଥିବ, ମାନେ ମୁଣ୍ଡ ନଥିବ। ଏଇ ବହିଟା ଯାଜପୁରରେ ଯୋଉ କରିଦେଲେ କେମିତି ଖାଲି ଧୁନ୍ଦରା, କେମିତି କେତେ ଲୋକ କେମିତି କଣ ହଉଥିଲା।
ତମେ ସେଥିରେ ଭିଲିଆନ ହେଇଛ।
ମୋ କହିବା କଥା ସାର୍ ଏଇ ବହିଟା ଛାଡି ଦିଅନ୍ତେ, ବଢିଆ ହୁଅନ୍ତା।
ଆଉ ବାବୁ,
ଆଜ୍ଞା।
ତମେ ଯୋଉ ବହି କହିଲ, ମୁଁ ଯାଜପୁରରେ ଏ ବହି କରିନି।
ହେ ଦିଲୁ ଭାଇ।
ହଁ।
ଆରେ ସତେ ସାର୍, ଇଏ ସାର୍ ନୁହଁ।
ଆଉ କୋଉ ସାର୍?
ନାଇଁ, ଏଟା ପଣ୍ଡା ସାରଙ୍କ ସାଙ୍ଗରେ ମୁଁ ବହି କରିଥିଲି।
ଆଉ ଜାଣିଲ, ତମେ ପଣ୍ଡା ସାରଙ୍କ ସାଥିରେ ପାଲା କରିକି ଆମ ସାରଙ୍କୁ କହୁଛ ଏଇ ବହି
ଆରେ ଏ ବହି କୁଆଡେ ଝିଅ ପିଲା ପାଇବେ? ଏ ହେ, ଛାଡ, ଛାଡ।
ଶୁଣ ଶୁଣ।
ଆଜ୍ଞା।
ଗୋଟେ ରାଜ୍ୟ ଥିବ, ସେଠି କଣ ଘରଦ୍ୱାର ନଥିବ?
ହଁ। ମୁଁ ଯଦି ଆଜି କହିଦେବି କାଲି କରିଦବ?
ହେଁ, କହୁନ ତଥାପି ଦେଖିବା।
ପାଖରେ ଖାଲି
ଶୀଘ୍ର କୁହ।
ସାରେ, ଆମ ସାର୍ ଯୋଉଟା କରୁଥିଲେ ମୁଁ କହିଦଉଛି, ଏ ବହିଟା କାଲି କରିଦବ।
ହଁ, କହ।
ଗୋଟିଏ ରାଜ୍ୟ ଥିବ, ରାଜ୍ୟରେ ଘର ଦ୍ୱାର ନଥିବ।
ଠିକ।
ସେଇଟା ହଉଛି ସମୁଦ୍ର। ସମୁଦ୍ରରେ ଭାଇ ଘର ଦ୍ୱାର ଅଛି?
ଘର ଦ୍ୱାର ନାହିଁ।
ସେଇଠି ଜଣେ ରାଜା ଥିବେ, ତାର ମଳ ଦ୍ୱାର ନଥିବ। ସେଇଟା ହଉଛି କୁମ୍ଭୀର। ସମୁଦ୍ର ରାଜା କୁମ୍ଭୀର, ଯୋଉ ପଟେ ଗିଳିବ ସେପଟେ ଗାଳିବ। ଦେଖ କେମିତିଆ ବହି। ସେଇ ରାଜ୍ୟରେ ଗୋଟେ ଗାଈ ଥବ, ତାର ପନ୍ଧା ନଥିବ।
ସେ ଗାଈ କିଏ?
ଗାଈଟା ହଉଛି ବେଙ୍ଗ। ବେଙ୍ଗ।
ବେଙ୍ଗ।
ଆରେ ହଁ ରେ।
ଦେଖ କେମିତିଆ ବହି।
ବେଙ୍ଗ ମନା ନାହିଁ।
ବେଙ୍ଗ, ତାକୁ ଜଣେ ଚୋରି କରିକି ନବ। ଯିଏ ନବ ଭାଇ ତାର ପାଦ ନଥିବ, ସେଇଟା ହଉଛି ଧଣ୍ଡିଆ।
ଆରେ ସତ ତ, ସବୁ ତ ଠିକ।
ମିଶୁନି?
ହଁ।
ସାହୁ କହୁଛି ଆଉ।
ଆଉ
ଧଣ୍ଡିଆ। ତାପରେ ଚୋରି କରିକି ନେଲା ବେଳେ ଜଣେ ଦେଖିବ, ଯିଏ ଦେଖିବ ତାର ଆଖି ନଥିବ।
ସିଏ କି ଆଖି ତ ନଥିବ, ଦେଖିବ।
ସେଇଟା ହଉଛି ମେନ କଥା। ଜୋକ, ଜୋକଟା ଦେଖିବୁ ଦିଲୁ ଭାଇ, ଏଇଠି ନେକେଟି ଦବ, ଇଏ ଛଡେଇ ଦବୁ, ଇଆଡେ ଭିତରେ ଇଆଡେ।
ଇଆଡେ ତ ନେକେଟିବ ଆଗ ଆଉ।
ତାର ଖାଲି ନେକେଟା ନେକୁଟି ଦିଅନ୍ତା। ତାପରେ ବିଚାରକ ମଣ୍ଡଳୀ ପାଖକୁ ଯିବେ, ବିଚାର ହବ। ଯିଏ ବିଚାର କରିବ ତାର ମୁଣ୍ଡ ନଥିବ।
କିଏ କିଏ?
ସେଇଟା ମେନ କଙ୍କଡା। ଏଇ ବହିଟା ମୁଁ କହୁଥିଲି।
ଯା, ତମକୁ ଧନ୍ୟବାଦ।
ହଁ।
ବୁଝିଲ?
ଧନ୍ୟବାଦ।
ଧନ୍ୟବାଦ।